ମୁଖ୍ୟମନ୍ତ୍ରୀ ଯାଇକରି କ'ଣ କହୁଛନ୍ତି ଯେ ମୁଁ ଟ୍ରାଇବାଲ, ଆପଣ ମୋତେ ଭୋଟ ଦିଅନ୍ତୁ। କୁଆଡ଼େ ଥିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ଶହ ଶହ ଟ୍ରାଇବାଲ ମହିଳା ଧର୍ଷଣ ହେଉଥିଲେ? କୁଆଡ଼େ ଥିଲେ ମାନନୀୟ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ଯେତେବେଳେ ଆପଣଙ୍କର ଟ୍ରାଇବାଲ ଝିଅମାନେ ହଷ୍ଟେଲରେ ଗର୍ଭବତୀ ହେଉଥିଲେ ଏବଂ ଆପଣମାନେ ସେଠି ଦେଖିବାକୁ ମଧ୍ୟ ଯାଇପାରୁନଥିଲେ? କୁଆଡ଼େ ଥିଲେ ମାନନୀୟ ଟ୍ରାଇବାଲ ମୁଖ୍ୟମନ୍ତ୍ରୀ ଯିଏ ଟ୍ରାଇବାଲ ମାନଙ୍କର ଅବସ୍ଥା ଯେଉଁଟା ବର୍ତ୍ତମାନ ଭୋଟ ପାଇଁ କହୁଛନ୍ତି, କେବେ ଯାଇଥିଲେ ନୂଆପଡ଼ା ଇଲେକ୍ସନର ପୂର୍ବରୁ? ଏବଂ ସବୁଠାରୁ ଦୁଃଖ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ସେଠି ରହିବେ ସର୍କିଟ ହାଉସରେ, ଲୋକେ ପଶିବେ ଛତିଶଗଡ଼ ଆଡ଼ୁ। ଏ ଇଲେକ୍ସନ ଲାଗୁଛି ଯେମିତି ଫ୍ରି ଆଣ୍ଡ ଫେୟାର ହେବ ବୋଲି ଯେଉଁ ଆମର ବିଶ୍ୱାସ, ମାନନୀୟ ମୁଖ୍ୟମନ୍ତ୍ରୀ ଯେହେତୁ ହତାଶ ହେଲେ ଯେତେବେଳେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭିଜିଟ୍ ପରେ ଗୋଟେ ଲୋକ ଉତ୍ସାହିତ ହେଇକିରି ବିଜୁ ଜନତା ଦଳ ଆଡ଼କୁ ଡ୍ରାଗ୍ ହେଇକିରି ଆସିଲେ, କାଲି ତାଙ୍କର ଶେଷ ଅସ୍ତ୍ର ୟୁଜ୍ କରିଛନ୍ତି। ଆମେ ଜାଣିଛୁ ସିଏ ଫେଲ୍ କରିବେ, ଆଉ ଫେଲ୍ କଲା ପରେ ସିଏ ରିଅଲାଇଜ୍ କରିବେ ଯେ ଏ ଟାଇପ୍ର ଶସ୍ତା ରାଜନୀତି, ୟାକୁ ଗାଳି ଦେଇ ତାକୁ ଗାଳି ଦେଇ, ଟ୍ରାଇବାଲ ଆଇଡେଣ୍ଟିଟିକୁ ଏକ୍ସପ୍ଲଏଟ୍ କରିବା ପାଇଁ ଚେଷ୍ଟା କରି, ସରକାରୀ ବ୍ୟବସ୍ଥାରେ ଫାଇଦା ନେବା ପାଇଁ ଚେଷ୍ଟା କରି ଯେତେ କଲେ ବି ନିଷ୍ପତ୍ତି ଲୋକ ନେଇସାରିଲେଣି। ଆଗାମୀ ନିର୍ବାଚନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କୁ ଲୋକେ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇସାରିଲେଣି। ମାନନୀୟ ମୁଖ୍ୟମନ୍ତ୍ରୀ ଏ ଯେଉଁ ଟାଇପ୍ର ଶସ୍ତା ହରକତ କରୁଛନ୍ତି ଆପଣ ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ସାଙ୍ଗରେ, ଏଥିରୁ କ୍ଷାନ୍ତ ରୁହନ୍ତୁ। ଏଥିରୁ କ୍ଷାନ୍ତ ନ ରହିଲେ ଲୋକ ହସା ହେବେ।